ସମଗ୍ର ଭାରତ ଏବେ କରୋନା ଭୟରେ ଆତଙ୍କିତ। ଏଥିନିମନ୍ତେ ମେ 3 ତାରିଖ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ସମୟରେ ଉତ୍କଳ ପ୍ରାଦେଶିକା ମାରୁଆଡ଼ି ସମ୍ମିଳନୀ ଏବଂ ଦୃଷ୍ଟିର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଉତ୍କଳ ପ୍ରାଦେଶିକା ମାରୁଆଡ଼ି ସମ୍ମିଳନୀ ଏବଂ ଦୃଷ୍ଟିର ମିଳିତ ସହଯୋଗରେ 2 ନମ୍ବର ୱାର୍ଡ ଅନ୍ତର୍ଗତ ତିଲକା ନଗର ଚର୍ଚ୍ଚ ପଠାରେ ଅସ୍ଥାୟୀ ଭାବେ ବସବାସ କରୁଥିବା ପ୍ରାୟ 150 ଆଦିବାସୀ ହରିଜନ ପରିବାରଙ୍କୁ କରୋନା ସହାୟତା ରିଲିଫ ଆକାରରେ ଚାଉଳ, ଆଳୁ, ଲୁଣ, ଚୁଡ଼ା, ଡାଲି, ଚିନି, ମାସ୍କ, ସାନିଟାଇଜର ଇତ୍ୟାଦି ବିତରଣ କରାଯାଇଥିଲା। ଏହି ରିଲିଫ କାର୍ଯ୍ୟର ସଫଳ ରୂପାୟନ ତଥା ଶାନ୍ତି ଶୃଙ୍ଖଳା ପାଇଁ ମର୍କତ ନଗର ଫେଜ୍ 2 ଥାନା ସକ୍ରିୟ ସହଯୋଗ କରିଥିଲେ। ଦୃଷ୍ଟି ଏବଂ ଉତ୍କଳ ପ୍ରାଦେଶିକା ମାରୁଆଡ଼ି ସମ୍ମିଳନୀ କରୋନା ଆତଙ୍କରାଜରୁ ଦରିଦ୍ର ନିଶୋଷିତଙ୍କୁ ବଞ୍ଚାଇବାରେ ଭୂମିକା ଗ୍ରହଣ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହାମାରୀ କରୋନା ଲକଡାଉନ ସମୟରେ କଟକ ସହରରେ ବସ୍ତି ବାସିନ୍ଦା, ତଳି ଅଞ୍ଚଳରେ ବସବାସ କରି ରହୁଥିବା ଦିନ ମଜୁରିଆ, ଶିଶୁ କଲ୍ୟାଣ ଆଶ୍ରମ, ବୃଦ୍ଧାଶ୍ରମ, ସାମୂହିକ ରହଣି କେନ୍ଦ୍ର, ଅସହାୟମାନଙ୍କର ରହଣି କେନ୍ଦ୍ରମାନଙ୍କରେ ଗତ ମାର୍ଚ୍ଚ 23 ତାରିଖଠାରୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ମାସ୍କ, ସାନିଟାଇଜର, ଫିନାଇଲ, ଗ୍ଲୋଭ୍ସ, ସାବୁନ ଇତ୍ୟାଦି ପହଞ୍ଚାଇ ଦିଆଯିବା ସହିତ ମହାମାରୀ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି ବୋଲି ଆଡଭୋକେଟ୍ ତଥା ବିଶିଷ୍ଟ ସମାଜସେବୀ ପ୍ରଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।